ଗୋଟିଏ ପ୍ରଶ୍ନ ବାରମ୍ବାର ଆଲୋଚନାର ପରିସରକୁ ଆସେ, ମୁଁ ଯେମିତି ହେଲେ ସେ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଯେ ଗୋଟିଏ କଟାକ୍ଷ 4ରୁ 5 ବର୍ଷ ତଳେ ନ୍ୟୁଜ୍ ପେପରର ହେଡ଼ଲାଇନ୍ ହେଇଥିଲା ଯେ ସ୍ତ୍ରୀ ନେତା ସ୍ୱାମୀ ମାମଲତକାର, ଯାହାକୁ ନେଇକରି ବାରମ୍ବାର ଆଲୋଚନା ହୁଏ ଯେ ଯେଉଁମାନେ ସବୁ ଗାଁରେ ସରପଞ୍ଚ ଅଛନ୍ତି କିମ୍ବା ସହରରେ କର୍ପୋରେଟର ଅଛନ୍ତି, ସେମାନେ ବେଶୀ କାମ କରନ୍ତି ନାହିଁ, ଯାହାକୁ ନେଇକରି ପଞ୍ଚାୟତ ସିନେମା ବି ହେଇଛି, ଯେଉଁଥିରେ ଆମେ ତାକୁ ଦେଖିଛୁ। ଓଡ଼ିଶାରେ ବି ଅନେକ କ୍ଷେତ୍ରରେ ଆମେ ସେମିତି ପ୍ରକାର କାହାଣୀ ଦେଖୁଛୁ ଯେ ମହିଳା ସରପଞ୍ଚ ହେଇଥିବେ କିନ୍ତୁ ତାଙ୍କ ସ୍ୱାମୀ ସବୁ କାମ କରୁଥିବେ। ଗୋଟିଏ ମହିଳା ସମ୍ପୂର୍ଣ୍ଣ ସଶକ୍ତ ହୋଇ ନିଜର ନିଷ୍ପତ୍ତି ନିଜେ ନେବାର କ୍ଷମତା ରଖିଛି କି ନା ଏବେ ବି ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ ସ୍ୱାମୀଙ୍କ ଦ୍ୱାରା ନିଜର ଡିସିଜନ ନେଉଛନ୍ତି, ନିଜେ କିଛି କାମ କରୁନାହାନ୍ତି?
ଯେତେବେଳେ କାର୍ଯ୍ୟକ୍ରମଟି ଆପଣ ଆରମ୍ଭ କଲେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ କାର୍ଯ୍ୟକ୍ରମଟି ମହିଳା ଭିତ୍ତିକ କାର୍ଯ୍ୟକ୍ରମ, ଜଣେ ପୁରୁଷ କେମିତି ମୋତେ ପ୍ରଶ୍ନ ପଚାରିବେ? ଏବଂ ଆପଣ ରିପ୍ଲାଏ ଦେଇଥିଲେ ଆମେ ସମସ୍ତେ ଇକ୍ୱାଲ୍ ପାର୍ଟିସିପେସନ୍ ରହିବା ଦରକାର।
ବିଲକୁଲ ମ୍ୟାଡ଼ାମ।
ମୁଁ ସେଇ ପ୍ରସଙ୍ଗରେ କହୁଛି, ଯେତେବେଳେ ଗୋଟେ ମହିଳାଟିଏ ସରପଞ୍ଚ ହେଉଛନ୍ତି, ସମିତି ସଭ୍ୟା ହେଉଛନ୍ତି କିମ୍ବା ଯେକୌଣସି ପଦବୀକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଫ୍ୟାମିଲି ସପୋର୍ଟ ଯଦି ନ ରହିବ ତେବେ ସେ ମହିଳା କେବେ ବି ଆଗକୁ ବଢ଼ିପାରିବେ ନାହିଁ। ସାଧାରଣ ଚାକିରିଟିଏ କଲେ ମଧ୍ୟ ଗୋଟେ ମହିଳା କି ପାଠ ପଢ଼ିଲେ ମଧ୍ୟ, ମୁଁ କହୁଛି, ମୁଁ ବାହା ହେଲା ପରେ ପାଠ ପଢ଼ିଲି, ମୋ ଛୁଆ ହେଲା, ସେଇ ଭିତରେ ମଧ୍ୟ ମୋର ପାଠ ପଢ଼ା ଚାଲିଥାଏ। ଯଦି ମୋ ପରିବାର ସେଇ ସପୋର୍ଟଟା ନଥାନ୍ତା ତେବେ ହୁଏତ ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। କିନ୍ତୁ ଡିସିଜନ୍ ମେକିଂରେ ସବୁବେଳେ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ମୁଁ କହିଲି 62% ମହିଳା ଏବେ PRI members ଅଛନ୍ତି। କେଉଁଠି ଯଦି ଆପଣ କେତେବେଳେ ଗୋଟିଏ ଡେଭିଏସନ୍ ଦେଖିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ଯେତେବେଳେ ଯେଉଁ ପଞ୍ଚାୟତକୁ ଯାଉଛୁ, ମହିଳା ସରପଞ୍ଚଟେ ହେଇଥାନ୍ତୁ କିମ୍ବା ସମିତି ସଭ୍ୟ ହେଇଥାନ୍ତୁ କି ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେଇଥାନ୍ତୁ, ତାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଆମେ ଦେଖୁଛୁ ଏବଂ ଦେଖିକିରି ବହୁତ ଖୁସି ଲାଗୁଛି। ଏବଂ ବେଳେବେଳେ ମୋତେ ଲାଗେ ସେମାନେ ଯେମିତି ସ୍ପିଚ୍ ରଖନ୍ତି, ତାଙ୍କର ମତାମତ ରଖନ୍ତି, ମୁଁ ଭାବେ ସେମାନଙ୍କଠୁ ମଧ୍ୟ କିଛି ଶିଖିବାର ଅଛି। ସେମାନେ ଯେଉଁ ହିସାବରେ ଲୋକଙ୍କୁ କୋଅର୍ଡିନେଟ୍ କରିକିରି ପ୍ରୋଗ୍ରାମ୍ସକୁ ଆଣିଥାନ୍ତି, ହୁଏତ ସେଟା ମୋ ପକ୍ଷରେ ସମ୍ଭବ ହେଇନଥାଇପାରେ, କିନ୍ତୁ ତାଙ୍କର ସେଇ ଦମ୍ଭକୁ, ତାଙ୍କର ସେଇ ପାରିବାର ପଣିଆକୁ ମୁଁ ସବୁବେଳେ ସଲାମ କରୁଛି। କିନ୍ତୁ ଆପଣ ଯେମିତି କହିଲେ କାହାର ସାହାଯ୍ୟ ନେବା ଦରକାର, ଆଜ୍ଞା ସମାଜର ମହିଳା ଏବଂ ପୁରୁଷ ହେଉଛନ୍ତି ମୁଦ୍ରାର ଦୁଇ ପାଖ ଏବଂ ରଥର ଦୁଇ ଚକ। ଦୁଇ ଜଣଙ୍କର ଆକ୍ଟିଭ ପାର୍ଟିସିପେସନରେ ହିଁ ଆମେ କହିପାରିବା ଯେ ସମାଜଟା ଆଗକୁ ବଢ଼ିବ। ଏବଂ ବାସ୍ତବିକ ଯଦି ଗୋଟେ ମହିଳା ଆଗକୁ ବଢ଼ୁଛି, ଯଦି ତାଙ୍କ ସ୍ୱାମୀ କି ତାଙ୍କ ଭାଇ ତାଙ୍କୁ ସେଥିରେ ଏନକରେଜ କରୁଛନ୍ତି, ଏଥିରେ କୌଣସି ଅସୁବିଧା କଥା ନାହିଁ।
ଆଜ୍ଞା ମ୍ୟାଡ଼ାମ, ଆମେ ୱାର୍କ ଲାଇଫ ବାଲାନ୍ସ ପାର୍ଟକୁ ଟିକେ ଯିବା ମ୍ୟାଡ଼ାମ। ଶେଷ ପର୍ଯ୍ୟାୟରେ ଜଣେ ମହିଳା ଘରର ବି କାମ କରେ ଆଉ ବାହାରର ବି କାମ କରେ। ଯଦି ପୁରୁଷ ଆଉ ମହିଳା ଦୁଇ ଜଣ ଯାକ ଅଫିସ ଯାଇଥିବେ, ତାହେଲେ ମହିଳା ଘରେ ରୋଷେଇ କରିକିରି ଯାଇଥିବ ବାହାରକୁ, ଆଉ ବାହାରେ ବି କାମ କରିଥିବ, ଆସିକିରି ବି ରୋଷେଇ କରିବ। ଏ ୱାର୍କ ଲାଇଫ ବାଲାନ୍ସକୁ ଶ୍ରୀମୟୀ ମିଶ୍ର ଜଣେ ରାଜନେତ୍ରୀ ହିସାବରେ କେମିତି ଦେଖନ୍ତି? ସମାଜରେ ଏ ପ୍ରକାର ମାନସିକତା ପରିବର୍ତ୍ତନ ହେବା ଦରକାର ନା ତାକୁ ମହିଳାମାନେ ଗ୍ରହଣ କରି ନେଇ ସାରିଛନ୍ତି ମ୍ୟାଡ଼ାମ?
ମୁଁ ଗୋଟେ କଥା ଏଠି କହି ରଖିବା ପାଇଁ ଚାହେଁ, ଏଇଟା ବହୁତ ପର୍ସନାଲ କଥା, କିନ୍ତୁ ମୁଁ ଛୋଟବେଳେ ଆମର ଜଏଣ୍ଟ ଫ୍ୟାମିଲି, ମୋ ଜେଜେ ରିଟାୟାର୍ଡ଼ ହେଡ଼ମାଷ୍ଟର ଥିଲେ, ମୋ ମା ଚାକିରି କରୁଥିଲେ ଏବଂ ମୁଁ ଯେତେବେଳେ ସ୍କୁଲକୁ ଯିବା ପାଇଁ କି ବାହାରେ, କେତେବେଳେ ମା ଥାଆନ୍ତି କେତେବେଳେ ନଥାନ୍ତି, ଜେଜେମାଙ୍କର ବହୁତ କାମର ବ୍ୟସ୍ତତା ଥାଏ। ମୋର ଏବେ ବି ମନେ ପଡ଼ୁଛି, ଜେଜେ ତ ନାହାନ୍ତି, ଏବେ ବି ମୋର ମନେ ପଡ଼ୁଛି, ସେ କିଛି ନହେଲେ ଟିକେ କ୍ଷୀର ଗରମ କରିଦେବେ ଏବଂ ରୁଟି ଟିକେ ସେଥିରେ ପକେଇକିରି ମୋତେ ଖୁଏଇଦେବେ କି ଖାଇକିରି ତୁ ଯା। ଏଇ ମେଣ୍ଟାଲିଟିଟା ସବୁ ପୁରୁଷଙ୍କର ରହିବା ଦରକାର। ଆମେ ଯଦି ଅପେକ୍ଷା କରିକି ବସିବା ଯେ ମୋ ସ୍ତ୍ରୀ କେତେବେଳେ ଫେରିବ ବା ମୋ ମା କେତେବେଳେ ଫେରିବ, ଭଉଣୀ କେତେବେଳେ ଫେରିବ, ସେ ରୋଷେଇ କଲେ ଯାଇକି ଆମେ ଖାଇବା, ସେଇ ମେଣ୍ଟାଲିଟି ରହିଲେ ଆଜ୍ଞା କୌଣସି ସ୍ତ୍ରୀ ଲୋକଙ୍କୁ କାମ କରିବାର ଗୋଟେ ସ୍କୋପ୍ ମିଳିବ ନାହିଁ ଏବଂ ସବୁବେଳେ ତା ମନଟି ଛଟପଟ ରହିବ ଯେ ମୁଁ ବୋଧେ ମୋ ଦାୟିତ୍ୱକୁ ଠିକ୍ସେ କରିପାରୁନାହିଁ। ଏଠି ଫ୍ୟାମିଲିର ରେସ୍ପନ୍ସିବିଲିଟି ରହିଲା, ସବୁବେଳେ ନିଜର ସ୍ତ୍ରୀ ହୁଅନ୍ତୁ, ନିଜର ଭଉଣୀ ହୁଅନ୍ତୁ, ନିଜର ମା ହୁଅନ୍ତୁ, ତାଙ୍କୁ ସବୁବେଳେ ଆପଣ ଏଇଆ କୁହନ୍ତୁ ଯେ you are the heroine of our family. ତାଙ୍କୁ ସେଇ ପ୍ରେରଣାଟା ସବୁବେଳେ ଯଦି ଦେବେ, ନିଶ୍ଚିତ ଭାବରେ ସେମାନେ ଆହୁରି ଏନକରେଜ୍ ହେଇକରି କାମ କରିବେ।
ଓକେ ମ୍ୟାଡ଼ାମ, ଶେଷ ପର୍ଯ୍ୟାୟକୁ ଆମେ ପହଞ୍ଚି ଗଲେଣି। ମୁଁ ସମ୍ବଲପୁରିଆ ପୁଅ ଏବଂ ଆପଣ ବଲାଙ୍ଗୀରିଆ ଝିଅ। ୟୁଟ୍ୟୁବରେ ଯେବେ ବି ଶ୍ରୀମୟୀ ମ୍ୟାଡ଼ାମକୁ ଦେଖିବା ପାଇଁ ମିଳେ, ବହୁତ ଭଲ ଭଲ କଥା କହନ୍ତି, ତା ସହିତ ଗୀତ ବି ଗାଆନ୍ତି। ମ୍ୟାଡ଼ାମ, ଅନନ୍ୟାର ଏ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ଦି ଲାଇନ୍ ଆମେ ଗୀତ ନ ଶୁଣି ଆପଣଙ୍କୁ ଛାଡ଼ିବୁ ନାହିଁ ମ୍ୟାଡ଼ାମ।
कोमल है कमजोर नहीं तू, शक्ति का नाम ही नारी है, जग को जीवन देने वाली मौत भी तुझसे हारी है।
कोमल है कमजोर नहीं तू, शक्ति का नाम ही नारी है, जग को जीवन देने वाली मौत भी तुझसे हारी है।
ବହୁତ ସୁନ୍ଦର ମ୍ୟାଡ଼ାମ। ଆମ ସହିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଥିଲେ ଏବଂ ବୋଧହୁଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ଅତି ସଫଳତାର ସହିତ ଦେଇଛନ୍ତି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରତ୍ୟେକ ଉତ୍ତର ପାଇଁ।